ବର୍ତ୍ତମାନ ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା ଯେଉଁ ଗୋଟେ ପ୍ରମୁଖ ପର୍ବ, ତା ସେଇ ସଂକ୍ରାନ୍ତରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଆଜି 12ଟା ବେଳେ ସ୍ଥିରୀକୃତ ହେଇଛି। ଏବଂ 10ଟି ପ୍ରମୁଖ ନିଯୋଗ ଯେଉଁମାନେ ସମ୍ପୃକ୍ତି ଆଦେହରେ ଅଛି, ସ୍ନାନ ଯାତ୍ରାରେ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସେହି ସମ୍ପୃକ୍ତ ସେବାୟତମାନଙ୍କୁ ମଧ୍ୟ ଆଜି ଡକରାଯାଇଛି। ତେଣୁ ସେ ସଂକ୍ରାନ୍ତରେ ଆଜି ଆଲୋଚନା ମୁଖ୍ୟ ପ୍ରଶାସକ ଆଜି ମିଟିଂ ନେବେ। ତେଣୁ ସେ ସଂକ୍ରାନ୍ତରେ ଯାହା ଉପସ୍ଥାପନ ହେବ ଏବଂ ତାଙ୍କର ଯାହା ଆଲୋଚନା କରାଯିବ, ତାର ନିର୍ଯାସ ଯାହା ବାହାରିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଆଜି ତା ଆଲୋକପାତ କରିବେ, ସେ ବାବଦରେ ମୁଖ୍ୟ ପ୍ରଶାସକ କରିବେ। କିନ୍ତୁ ଏଠି ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ କରୋନା ମହାମାରୀ, ଏଇ ଯେଉଁ ଦୁର୍ଦିନ ସମୟରେ କିଭଳି ଭାବରେ ସ୍ନାନ ଯାତ୍ରା କରାଯିବ, ଯେହେତୁ ସମସ୍ତଙ୍କର ସମ୍ପୃକ୍ତି ଆଦେହରେ ଅଛି ଏବଂ ଏହାର ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ଇଏ ଗୋଟେ ସମସ୍ୟା। ତେଣୁ ଏ ସମସ୍ୟାକୁ ଆଖି ଆଗରେ ରଖି, ତାପରେ ଦ୍ୱିତୀୟତଃ ଏଇ ଯେଉଁ ଏଠି ଗଜବେଶ କରାଯାଏ, ଗଜ ଉଦ୍ଧାରଣ ବେଶ ଯେଉଁ ଏଠି ଗଜବେଶ କରାଯାଏ, ହାତୀ ବେଶ ଯେଉଁ କରାଯାଏ, ସେଇ ହାତୀ ବେଶରେ ସ୍ନାନ ବେଦୀ ଉପରେ ମହାପ୍ରଭୁ ବସିଲା ପରେ ଚତୁଃପାର୍ଶ୍ୱରେ ସବୁ ପ୍ରସାଦ ସବୁ ସେ ରହେ। ମହାପ୍ରଭୁ କଥିତ ଅଛି ଯେ ସେଠି ଶୁଣ୍ଡ ବୁଲେଇ ଚାରିପଟେ ମହାପ୍ରଭୁ ଭୋଗ ସେଇଦିନ ଖାଆନ୍ତି ଏବଂ ତାପରେ ଅଣସର ଘରକୁ ଯିବେ। କିନ୍ତୁ ସେଇ ଯେଉଁ ସଂକ୍ରାନ୍ତରେ କିନ୍ତୁ ଆଜି ଯେହେତୁ ମିଟିଂରେ ଯେଉଁ ବିଷୟ ଆଜି ଆଲୋଚନା କରାଯିବ, ସେଇଟା ହିଁ ବିଷୟ। ସେ ବିଷୟ ଉପରେ ଆଲୋକପାତ କରାଯିବ, କ'ଣ କରାଯିବ, କିଭଳି ଭାବରେ କ'ଣ କରାଯିବ। ଆପଣଙ୍କ ଦେଖନ୍ତୁ, 12 ମାସରେ ଯେଉଁ 13 ଯାତ୍ରାଟା, ସ୍ନାନ ଯାତ୍ରାଟା ପ୍ରମୁଖ ଯାତ୍ରା। ଏଇ ଯେଉଁ ଯାତ୍ରାରେ ମହାପ୍ରଭୁ ଶିରସ୍ନାନ କରନ୍ତି, ଆଉ ସବୁଦିନ ମନ୍ତ୍ର ସ୍ନାନ କରାଯାଏ ମହାପ୍ରଭୁଙ୍କୁ। ମନ୍ଦିର ଭିତରେ ମଧ୍ୟ ଯୋଡ଼ି ଅଭିଷେକ ଅଛି, ନୀଳାଦ୍ରି ମହୋଦୟ ଏବଂ ଆପଣଙ୍କର ପୁଷ ପୂର୍ଣ୍ଣିମା, ଯେଉଁ ପୌଷ ପୂର୍ଣ୍ଣିମା ଅଛି, ସେ ସଂକ୍ରାନ୍ତରେ ମଧ୍ୟ ସେଠି ମନ୍ତ୍ର ସ୍ନାନ କରାଯାଏ।
ବିମ୍ବ ସ୍ନାନ କରାଯାଏ, ଏଠି ପ୍ରତ୍ୟକ୍ଷ ସ୍ନାନ।
ଏଠି ଶିରସ୍ନାନ ଯେଉଁ କରାଯାଏ, ଶିରସ୍ନାନ ମହାପ୍ରଭୁଙ୍କର ଯେଉଁ କରାଯାଏ, ସେଇ ସ୍ନାନ ବେଦୀ ଉପରେ ହିଁ କରାଯାଏ, ସର୍ବସମ୍ମୁଖରେ କରାଯାଏ, ଯାହାଫଳରେ ଲୋକ ଦେଖନ୍ତି। ଏବଂ ସେଇ ଯେଉଁ ଶିରସ୍ନାନ କରାଯାଏ, ଯାହାଫଳରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଭାବରେ କ'ଣ ସରକାର କଟକଣା କରିବେ, କ'ଣ ନ କରିବେ, ଲୋକଙ୍କୁ ଆସିବାକୁ ଦେବେ କି ନ ଦେବେ, କି ଦର୍ଶନ କିପରି ଗୁପ୍ତ ଭାବରେ କରିବେ ବା ପ୍ରମୁଖ ଓପନଲି କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ଆଜି ମିଟିଂରେ ଆଲୋଚନା କଲା ପରେ ଆଲୋଚନା କରାଯିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯେହେତୁ ସମ୍ପୃକ୍ତ 10ଟି ସେବାୟତ ନିଯୋଗମାନେ ଅଛନ୍ତି, ଆଲୋଚନା କରାଯାଇ ଦେଖନ୍ତୁ, ସ୍ନାନ ଯାତ୍ରା ସମସ୍ତଙ୍କୁ ନେଇକରି ସ୍ନାନ ଯାତ୍ରା। ତେଣୁ ସମସ୍ତେ ଯାହା ଆଜି ଫାଇନାଲ କରିବେ, କିଭଳି ଭାବରେ ମହାପ୍ରଭୁଙ୍କୁ ଆସିବେ, 14 ଦିନ ହେବ ଅଣସର କି 15 ଦିନ ଅଣସର ହେବ, ସେ ସଂକ୍ରାନ୍ତରେ ଯାହା ହେବ ଏବଂ ମହାପ୍ରଭୁ ଗଲା ପରେ ଯାହା ବିଚାର କରାଯିବ, ସେ ସଂକ୍ରାନ୍ତରେ ହେବ କରାଯିବ। ତେଣୁ 14 ଦିନ ହେବ କି 15 ଦିନ ହେବ, ସମୟକୁ ଦେଖିକି ଯାହା ହେବ କରାଯିବ।